ପୁଲିସ କର୍ମଚାରୀ ଲହୁଲୁହାଣ ମଧ୍ୟ ହେଇଥିବା ଦେଖିବାକୁ ମିଳୁଛି। କାରଣ ଇସ୍ୟୁ ରହିଛି କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏ ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣାକୁ ଆଖି ଆଗରେ ରଖିକି ଆଜିର ବିକ୍ଷୋଭ କରାଯାଇଛି। ମୁଖ୍ୟତଃ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସେ ମମିତା ମେହରର କଥା ଆପଣ ଦେଖନ୍ତୁ। ସେ ଘଟଣାରେ ଗୋବିନ୍ଦ ଯେଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେଟା ସେ ରହସ୍ୟ ଗୋଟେ ସବୁଦିନ ପାଇଁ ରହସ୍ୟ ହେଇକି ରହିଲା। ଅନ୍ୟପଟେ ଏ ଯୋଉ ନବ ଦାସଙ୍କର ଯୋଉ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହେଇଛି, ସେ ଘଟଣାରେ ମଧ୍ୟ ଦେଖିବାକୁ ମିଳୁଛି କୋଉଠି ନା କୋଉଠି କି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ ରୂପେ ଯଥାର୍ଥ ରୂପେ କରୁନାହିଁ, ଯୋଉଥିପାଇଁ କି ଆଇନ ଶୃଙ୍ଖଳା ପରିସ୍ଥିତି ଢିଲା ବା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ବୋଲି ଅଭିଯୋଗ ହେଉଛି। ତେଣୁ ଗୋଟିଏ ପଟେ ପୁଲିସ ବର୍ତ୍ତମାନ ଏଇ ବିଭିନ୍ନ ପ୍ରକାର ଦାବିକୁ ନେଇ ଯେତେବେଳେ ବିଜେପି ପକ୍ଷରୁ ଆଜି ବିକ୍ଷୋଭ ଆରମ୍ଭ କରାଯାଇଛି, ଆପଣ ଦେଖୁଛନ୍ତି ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି। କିଛି ପୁଲିସ କର୍ମୀଙ୍କ ମାଡ଼ରେ ବିଜେପି କର୍ମୀ ଆହତ ହୋଇଥିବା ବେଳେ ଅନ୍ୟପଟେ କିଛି ବିଜେପି କର୍ମୀଙ୍କ ମାଡ଼ରେ ପୁଲିସ ମଧ୍ୟ ଆହତ ହେଇଥିବା ଦେଖିବାକୁ ମିଳିଛି। ଏବଂ ବିଜେପି କର୍ମୀମାନେ ବିଧାନସଭା ସମ୍ମୁଖ ଯୋଉ ପିଏମଜି ପାଖରେ ସେମାନେ ବର୍ତ୍ତମାନ ତଳେ ବସି ବିକ୍ଷୋଭ ଆରମ୍ଭ କରିଛନ୍ତି। ତେଣୁ ନିହାତି ଭାବରେ କହିବାକୁ ଗଲେ କି କୋଉଠି ନା କୋଉଠି ଯୋଉଭଳି ଭାବରେ ତଦନ୍ତ ହବା କଥା, ତଦନ୍ତ ଠିକ ରୂପେ ହଉନାହିଁ ଏବଂ ଯୋଉଭଳି ଭାବରେ ସତକୁ ସାମ୍ନାକୁ କାଢିବା କଥା, ସେଇଭଳି ଭାବରେ ସତକୁ ସାମ୍ନାକୁ କଢାଯାଉନାହିଁ। ଏଭଳି ଅନେକ ଜିନିଷ ରହିଛି ଯାହାକୁ ଭିତ୍ତି କରି ଆଜି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ଏହି ବିକ୍ଷୋଭରେ ଶତାଧିକ ବିଜେପି କର୍ମୀ, ଯୁବ କର୍ମୀମାନେ ସାମିଲ ହେଇଛନ୍ତି ଏବଂ ସେମାନେ ବିଜେପି ବ୍ୟାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ପୁଲିସ ପକ୍ଷରୁ ପ୍ରବଳ ଚାପ ମଧ୍ୟ ପ୍ରୟୋଗ କରାଯାଉଛି, ଯେମିତି ସେମାନେ ବ୍ୟାରିକେଡକୁ ନ ଭାଙ୍ଗି ପାରନ୍ତି। କିନ୍ତୁ ଏ ଯୋଉ ଘଟଣାକୁ ଯଦି ଆପଣ ଦେଖିବେ, ନବ ଦାସ ହତ୍ୟା ମାମଲାରେ, ଏ ହତ୍ୟା ମାମଲାରେ ଅନେକ ଗୁମର ଯେମିତି ସାମ୍ନାକୁ ଖୋଲୁଛି କି ପ୍ରକୃତରେ ଏ ହତ୍ୟାକାଣ୍ଡର ଉଦ୍ଦେଶ୍ୟଟା କାହିଁକି ସାମ୍ନାକୁ ଅଣାଯାଉନାହିଁ, ଆ ପଛର ରହସ୍ୟ କଣ ରହିଛି। ଏବଂ ଅଣ୍ଡା ମାଡ଼ ଆପଣ ଦେଖୁଛନ୍ତି, ଅଣ୍ଡା ମାଡ଼ ବର୍ତ୍ତମାନ ପୁଲିସ ଉପରକୁ ଅଣ୍ଡା ମାଡ଼ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ପୁଲିସ ଉପରକୁ ଅଣ୍ଡା ମାଡ଼ ହେଇଛି ଏବଂ ଆ ପୂର୍ବରୁ କିଛି ସମୟ ପୂର୍ବରୁ ଆପଣ ଦେଖିବେ ପାଣି ମାଡ଼ ହଉଥିଲା ଏବଂ ଅଣ୍ଡା ମାଡ଼ ହେଇଛି ଏବଂ ପୁଲିସ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଏଟା ଗୋଟେ ଆକ୍ରୋଶ ଯୋଉଟା କି ବିଜେପି କର୍ମୀଙ୍କ ଭିତରେ ଦେଖିବାକୁ ମିଳୁଛି କି କୋଉଠି ନା କୋଉଠି ଜୋତା, ଚପଲ, ପାଣି, ଅଣ୍ଡା ଏସବୁ ପୁଲିସ ଉପରକୁ ବର୍ତ୍ତମାନ ମାଡ଼ କରାଯାଉଛି। କାହିଁକି ନା କୋଉଠି ନା କୋଉଠି ଆଇନ ଶୃଙ୍ଖଳା ଯେହେତୁ ବିପର୍ଯ୍ୟସ୍ତ ହେଇଛି, ଏମାନେ ସେଇଟା ଅଭିଯୋଗ କରୁଛନ୍ତି ଏବଂ ସେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ହିଁ ଆଜି ବିକ୍ଷୋଭ ଯୋଉ ଦେଖିବାକୁ ମିଳୁଛି ବିଧାନସଭା ସାମ୍ନା ପିଏମଜିରେ।
ସରକାର ପୋଲିସକୁ ଯେଉଁଭଳି ଭାବରେ ଲୋକଙ୍କ ଏଗେନଷ୍ଟ ୟୁଜ୍ କରୁଛି, ଯେଉଁଭଳି ଭାବରେ ଦିନ ଦୁଇପହରେ ନବବାବୁଙ୍କୁ ହତ୍ୟା କରାଗଲା, ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କେସ୍ କଥା ହଉ, ପରୀ କେସ୍ କଥା ହଉ, ମମତା ମେହେର କଥା କେସ୍ ହଉ, ଏହାକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବରେ ବିପର୍ଯ୍ୟସ୍ତ। ତାହାକୁ ନେଇ ଆମେ ଲଢ଼େଇ କରୁଛୁ ଏବଂ ଆଗାମୀ ଦିନରେ ଲଢ଼େଇ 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 ହେବ। ଆମେ ବିଧାନସଭା ପଶିକି ବାହାରିବୁ, ଯେତେ ପୋଲିସ ଅତିରିକ୍ତ ଚେଷ୍ଟା କଲେ ମଧ୍ୟ ମାନିବୁ ନାହିଁ ଏବଂ ଏ ସଂଗ୍ରାମ, ଏ ଲଢ଼େଇ ଆଗକୁ ଜାରି ରହିବ।
ଆପଣ ଶୁଣୁଥିଲେ ଯେ ରାଜ୍ୟ ସଭାପତି ଯିଏ ବିଜେପି ଯୁବ ମୋର୍ଚ୍ଚାର ହିରାଶିଷ ଆଚାର୍ଯ୍ୟ, ସେ ବି ବର୍ତ୍ତମାନ ଲୋୟର ପିଏମଜିରେ ବସିକି ଅଛନ୍ତି ଏବଂ ବିଧାନସଭା ଘେରାଉ ଯୋଉ ଲକ୍ଷ୍ୟରେ ସେମାନେ ଆସିଥିଲେ ଏବଂ ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ତଦନ୍ତର ସିବିଆଇ ତଦନ୍ତ ଡିମାଣ୍ଡ କରିକି ଯୋଉ ଦାବି ନେଇକି ସେ ଆସିଥିଲେ, ଯେତେ ପର୍ଯ୍ୟନ୍ତ ସେ ନେଇକି ତାଙ୍କ ଦାବି ପୂରଣ ହେଇଛି ସେତେ ପର୍ଯ୍ୟନ୍ତ ଏ ଲଢ଼େଇକି ସେମାନେ ଆଗକୁ ନେବେ। ଏବଂ ଆପଣ ମଧ୍ୟ ଦେଖିଥିବେ ଯେ ଲଗାତାର ନବ ଦାସ ଘଟଣା ଘଟିବା ଦିନଠାରୁ ବିଜେପି ପକ୍ଷରୁ ଆରମ୍ଭରୁ ହିଁ ଜିଲ୍ଲା ସ୍ତର, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବର୍ତ୍ତମାନ ରାଜ୍ୟ ସ୍ତରରେ ପ୍ରତିବାଦ କରାଯାଉଛି। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ରାଜ୍ୟ ସ୍ତରରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହେଉଛି ଏବଂ କିଛି ସମୟ ପୂର୍ବରୁ ବିଜେପିର ସମସ୍ତ ବିଧାୟକମାନେ ଯେତେବେଳେ ଗୃହ ଭିତରେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଗୃହ ଯେତେବେଳେ ମୁଲତବୀ ହେଇଥିଲା, ତାପରେ ଗୃହ ବାହାରେ ବିଜେପି ଯୁବ ମୋର୍ଚ୍ଚାର ଯୋଉ ବିଧାନସଭା ଘେରାଉରେ ସାମିଲ ହେଇଥିଲେ। ଏବଂ ବର୍ତ୍ତମାନ ଇଏ ଲୋୟର ପିଏମଜିର ଚିତ୍ର ଆପଣ ଦେଖୁଥିବେ ଯେ କିଛି ସମୟ ପାଇଁ ୟା ପୂର୍ବରୁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ଏବଂ ଯୋଉ ବିଜେପିର କର୍ମୀମାନେ ରହିଛନ୍ତି ତାଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଏହା ଭିତରେ ଆପଣ ଦେଖୁଥିବେ ସ୍ମୃତି ପଟ୍ଟନାୟକ ଯେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଛନ୍ତି, ସ୍ମୃତି ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି ଲୋୟର ପିଏମଜିରେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ମହିଳା ମୋର୍ଚ୍ଚା ପକ୍ଷରୁ ଏମିତି ସମାନ ଭାବରେ ଆମେ ମଧ୍ୟ ଦେଖିଥିଲୁ ଏ ରାଜରାସ୍ତାରେ ଏ ଲଢ଼େଇ ହେଇଥିଲା ମମିତା ମେହେରଙ୍କ ଏ ପ୍ରସଙ୍ଗରେ। ତ ବର୍ତ୍ତମାନ ଏଇ ଯୋଉ ଲଢ଼େଇ, ବର୍ତ୍ତମାନ ବିଧାନସଭା ଅଭିମୁଖେ ଯିବା ପୂର୍ବରୁ ଆପଣଙ୍କୁ ପୋଲିସ ଅଟକେଇ
ସରକାର ଜଡ଼ ହେଇଯାଇଛି, ସରକାର ଅନ୍ଧ ହେଇଯାଇଛି ଏବଂ ଧୈର୍ଯ୍ୟର ବନ୍ଧ ଓଡ଼ିଶାର ବାସୀ, ଓଡ଼ିଶାବାସୀ ଭାଙ୍ଗି ସାରିଲେଣି। ଧୈର୍ଯ୍ୟ ଆଉ ଓଡ଼ିଶାବାସୀଙ୍କ ପାଖରେ ନାହିଁ। ତେଣୁକରି ଆଜି ଓଡ଼ିଶାର ସାଧାରଣ ଜନତା, ଯୁବ ମୋର୍ଚ୍ଚାର ଆହ୍ୱାନ ହେଇଥାଇପାରେ, ଓଡ଼ିଶାର ସାଧାରଣ ଜନତା, ଯୁବକମାନେ ଆଜି ଯୋଡ଼ି ହେଇଛନ୍ତି। ଓଡ଼ିଶାରେ ଶାନ୍ତି ଦରକାର, ଓଡ଼ିଶାରେ ସମସ୍ତଙ୍କୁ ନ୍ୟାୟ ଦରକାର, ଓଡ଼ିଶାରେ ସମସ୍ତଙ୍କୁ ସୁରକ୍ଷା ଦରକାର। ଆଜି ମୁଖ୍ୟ ପ୍ରସଙ୍ଗ ନବ ଦାସଙ୍କ କଥା ଆମେ ଉଠେଇଛୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ଥୋଇବା ପାଇଁ ଯୋଗ୍ୟତା ଅନୁଭବ କରୁନାହାନ୍ତି। ଆଜି ମୁଖ୍ୟ ଆସାମୀ କିଏ ତାକୁ ସ୍ପଷ୍ଟୀକରଣ ଦଉନାହାନ୍ତି। ଆଜି ଆମେ ପ୍ରଶ୍ନ କରିବା ପାଇଁ ବିଧାନସଭା ଯାଉଥିଲୁ, ବିଧାନସଭାର ପ୍ରଶ୍ନ ଆମକୁ ଦେବେ କଣ? ବାଟରେ ହଜାର ହଜାର ପୋଲିସକୁ ଆମ ଉପରେ ମୁତୟନ କରି ଅତର୍କିତ ଭାବରେ ଆକ୍ରମଣ।
ଇଏ ହେଉଛି ବର୍ତ୍ତମାନ ଚିତ୍ର। ପୋଲିସ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଅମୂଲ୍ୟଙ୍କୁ ମୁଁ କହିବି ଯେ ସେ ଚିତ୍ର ଦେଖାଉଥିବେ କିଭଳି ପୋଲିସର ଗାଡ଼ି ଉପରକୁ ମଧ୍ୟ କିଛି କର୍ମୀ ଉଠି ଯାଇଛନ୍ତି ଏବଂ ପୋଲିସ ସେମାନଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରୁଛି ଏବଂ ପୋଲିସ ଆରେଷ୍ଟ କରୁଛି ବର୍ତ୍ତମାନ।
ପୋଲିସ ଭାଇମାନେ କୋଉ ଆଧାରରେ ସେମାନେ ତାଙ୍କୁ ଛୁଇଁଲେ? କୋଉ ଆଧାରରେ? କାହିଁ ତୁମର ମହିଳା ପ୍ରୋଟେକ୍ସନ ଏଠି କାହିଁ ନାହିଁ? ପୋଲିସର ଅଭାବ କାହିଁ ହୋଇଛି? ଆଜି ଆମେ ମୁଖ୍ୟ ପ୍ରସଙ୍ଗ ଉଠେଇଛୁ, ମୁଖ୍ୟ ପ୍ରସଙ୍ଗ ଆମେ ଉଠେଇଛୁ ଯେ ନବ ଦାସର ହତ୍ୟାକାରୀ ତୁମେ କିଏ କୁହ। ବିଧାନସଭା ଚାଲିଛି, ବିଧାନସଭା ସମୟରେ ସ୍ପଷ୍ଟୀକରଣ ଆମେ ମାଗୁଛୁ। ଅତି ଅତି ବିଜେପି କର୍ମୀ କିଛି କରିନାହାନ୍ତି, ସବୁ ପୋଲିସ ଭାଇମାନେ ଆରମ୍ଭ କରିଛନ୍ତି। ପୋଲିସ ଭାଇ ସେମାନେ ପ୍ରସ୍ତୁତ ଥିଲେ, ପଥର ସେମାନେ ମାରିଲେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ, ଅଣ୍ଡା ସେମାନେ ମାରିଲେ, ପାଣି ଆମେ ପାଣି ପିଇବା ପାଇଁ ଆଣିଥିଲୁ, ଆମ ପାଣି ଛଡେଇ ନେଇକି ସେମାନେ ଆମକୁ ମାରୁଛନ୍ତି। ପୋଲିସ ପ୍ରଥମ ଆକ୍ରମଣ କରିଛି, ତେଣୁ କଲେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ସରକାର ଅନ୍ଧ, ସରକାର ଜଡ଼। ଏଠି ଓଡ଼ିଶାର ବାସୀ, ଓଡ଼ିଶାବାସୀ ନିଜର ଧୈର୍ଯ୍ୟର ବନ୍ଧକୁ ସାରିଲେଣି, ସରକାର କିନ୍ତୁ ଅନ୍ଧ। ତେଣୁ ଇଏ ଅନ୍ଧ ସରକାରକୁ ବନ୍ଧ ଭାଙ୍ଗିକିନା ପଶିବା ପାଇଁ ଆଜି ଭାରତୀୟ ଯୁବ ମୋର୍ଚ୍ଚା ଚିନ୍ତା କରିଥିଲା। ବିଧାନସଭାରେ ପଶିବ, ପ୍ରଶ୍ନ କରିବ ମୁଖ୍ୟମନ୍ତ୍ରୀକୁ ଯେ ମୁଖ୍ୟମନ୍ତ୍ରୀ, ନବ ଦାସଙ୍କ ହତ୍ୟାକାରୀ କିଏ ତୁମେ କୁହ।
ଭାବେ ଆମେ ଦେଖିଲୁ ଦୁଇ ଜଣ ବିଜେପି କର୍ମୀମାନଙ୍କୁ ମଧ୍ୟ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ପକ୍ଷରୁ ପ୍ରଥମେ ବିଜେପି କର୍ମୀମାନେ ଆକ୍ରମଣ।
ଆକ୍ଚୁଆଲି ଆମେ ନିଜେ ସକାଳୁ ଆସିକି ଅଫିସ ଆଗରୁ ଚାଲି ଚାଲି ଏତେ ପର୍ଯ୍ୟନ୍ତ ଆସିଲୁ। ନବୀନ ପଟ୍ଟନାୟକ ସରକାର ଏମିତି ଅନ୍ଧ, ଲ ଆଣ୍ଡ ଅର୍ଡର କିଛି ନାହିଁ। ଏତେ ପର୍ଯ୍ୟନ୍ତ ଜଣେ ମରି ସାରିଲାଣି, ଜଣେ ମନ୍ତ୍ରୀ ମରିଛି, ତାର ଆଜି ସମାଧାନ ହେଇପାରୁନି। ସାଧାରଣ ଲୋକଙ୍କର କଣ ଅବସ୍ଥା? ଆମ ମହିଳାମାନଙ୍କୁ ପେଲିକି ସେ ପୋଲିସ ପୁରା ପେଲିକି ପାଣି ଫୋପାଡ଼ି ଆମକୁ ଯାହା ଅବସ୍ଥା କଲେ, ଆମେ ଦୌଡ଼ିକି ତଳେ ସବୁ ପଡିଗଲୁ। ଆମର ଏଗୁଡା ସବୁ ଖଣ୍ଡିଆ ମଣ୍ଡିଆ ହେଇଗଲା। ମୋ ଭଉଣୀ ମାନଙ୍କୁ ମୁଁ ଉଠେଇଲି, ଉଠେଇକି ପୁଣି ଆମେ ଦୌଡ଼ିଲୁ, ଭାଇମାନଙ୍କୁ ପେଲି ପକେଇଲେ। ତେଣୁ ଏ ନବୀନ ସରକାର, ପ୍ରଦେଶବାସୀ, ଆମର ଓଡିଶାବାସୀ ଦେଖୁଛନ୍ତି, ନିଶ୍ଚୟ ଏ ପତନ ହବ ଆଉ ବିଜେପି ସରକାର ଆସିବ, ମୋଦି ସରକାର ନ୍ୟାୟ ଦବ ବିଦେଶ ପ୍ରଦେଶକୁ, ଓଡିଶା ପ୍ରଦେଶକୁ।